ପ୍ରେମ ଦିବସକୁ ନିଆରା ଢଙ୍ଗରେ ପାଳନ। ଲୋକଙ୍କ ଜୀବନ ରକ୍ଷା ପାଇଁ ଆୟୋଜିତ ହେଲା ରକ୍ତଦାନ ଶିବିର। କଣ୍ଟାବାଞ୍ଜି ସହରର ଆପନା ପଡ଼ୋଶୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭ୍ୟାଲେଣ୍ଟାଇନ୍ସ ଡେକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ରକ୍ତଦାନ ଶିବିରରେ ସ୍ୱାମୀ ସ୍ତ୍ରୀଙ୍କ ସହ ପ୍ରେମୀ ଯୁଗଳମାନେ ଆସି ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ଗତ 7 ବର୍ଷ ଧରି ପ୍ରେମ ଦିବସକୁ ଏଭଳି ନିଆରା ଢଙ୍ଗରେ ପାଳୁଛି ଅପନା ପଡ଼ୋଶୀ ଅନୁଷ୍ଠାନ।
वैलेंटाइन डे है। वैलेंटाइन डे तो पिछले कई सालों से मनाया जा रहा है, कई दशकों से मनाया जा रहा है, लेकिन 2019 में पुलवामा में जिस हिसाब से हमारे 44 जवान शहीद हुए, उसके बाद से इसकी परिभाषा जरा बदल गई है। आज ये बलिदान दिवस के रूप में भी जाना जा रहा है। उस हिसाब से मैं आज अगर आप रक्तदान देते हैं तो ये हमारे सैनिकों के प्रति बहुत बड़ा सम्मान होगा।
ହେଉଛି seventh couple blood donation camp। 7 ବର୍ଷ ଚାଲି ଆସିଛି ଆଉ ବହୁତ ସଫଳତା ହିସାବରେ ଚାଲି ଆସିଛି ମଧ୍ୟ। ଆଉ ଏଥିରେ ଆମର ଯେତେ ମାରୱାଡ଼ି ମା ମାନେ ଅଛନ୍ତି, ସେମାନେ ଆସି କପୁଲ, ନର୍ମାଲ କପୁଲ ଆସନ୍ତି, ସେମାନେ ବ୍ଲଡ଼ ଡୋନେସନ୍ କରନ୍ତି। ଲୋକମାନଙ୍କୁ ଏଇଟା ଗୋଟେ ପ୍ରେରଣା, ଗୋଟେ ଇନ୍ସପିରେସନ୍ ସେମାନଙ୍କ ପାଇଁ।
ଯଦି ଆମେ ରକ୍ତ ଦେଇ ଯଦି ସମାଜକୁ ଆମେ କପଲ୍ସ ଆଉ ଯୁଗଲ ଯାଇକରି ଯଦି ରକ୍ତ ଦେଉଛୁ ବୋଲେ ସମାଜରେ ଗୋଟେ ନିଆରା ଏଇଟା ମେସେଜ ଯାଉଛେ ଆଉ ନିଜର ବି ଜୀବନ ବି ସୁରକ୍ଷା ହେଉଛି ଆଉ ଦୁଇଟା ଜୀବନକୁ ଆମେ ରକ୍ତ ଦେଇକରି ବଚାଇ ପାରୁଛୁ। ଆଉ ଏଇଟା 7 ବର୍ଷରୁ ହେଇଗଲା ଆମର କଣ୍ଟିନ୍ୟୁ 50ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମର ପାଖେ ଆସୁଛେ।